ତୁମ ପରସାଦ ତୁମକୁ ଅର୍ପିଲେ ହେବ ସିନା ଅପରାଧ, ହେବ ସିନା ଅପରାଧ। ତିନି ଭୁବନକୁ ମୋହିତ କଲାବାଲା କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନନ୍ଦିଘୋଷ ରଥର ମୂର୍ଦ୍ଧାକୁ ପୂର୍ଣ୍ଣ କରି ସତେ ଅବା କର୍ମବେଦୀକୁ ଯାତ୍ରା କରୁଛନ୍ତି। ଆପଣମାନେ ଦେଖନ୍ତୁ, ଇଏ ଜନସମୁଦ୍ର। ନନ୍ଦିଘୋଷ ରଥ ତଳେ ସକଳ ଜନସମୁଦାୟ, ସକଳ ଭକ୍ତ ସମୁଦାୟ ସମସ୍ତେ ଏକତ୍ରିତ ହେଇଛନ୍ତି। କର୍ମବେଦୀକୁ ଯାଉଛନ୍ତି ମହାପ୍ରଭୁ। ମହାପ୍ରଭୁ କେମିତି ଯାଉଛନ୍ତି ନା, ମହାପ୍ରଭୁ ଖାଲି ଏକା ଯାଉନାହାନ୍ତି, ନିଜ ଠାଣିରେ ନିଜ ମାଣିରେ ମହାପ୍ରଭୁ ଏକା ଯାଉନାହାନ୍ତି। ନା କ'ଣ କରୁଛନ୍ତି ନା, ଆଗେ ଆଗେ ଚାଲିଛନ୍ତି ବଡ଼ ଭାଇ। ଆପଣମାନେ ଦର୍ଶନ କରୁଛନ୍ତି ବଡ଼ ଭାଇଙ୍କର ନୀଳ ଲୋହିତ ରଥ ଉପରେ ଯୋଡ଼ିଏ ଶୁକଙ୍କୁ ଦର୍ଶନ କରୁଛନ୍ତି। ଶ୍ରଦ୍ଧା ଆଉ ବିଶ୍ୱାସ, ଆମ ଭିତରେ ଶ୍ରଦ୍ଧା ରହିଲେ, ଆମ ଭିତରେ ବିଶ୍ୱାସ ରହିଲେ ଆମେ ବଳଭଦ୍ର ଭଗବାନଙ୍କର ସାନ୍ନିଧ୍ୟ ପାଇବା। ଜୀବ ପରମକୁ କେତେବେଳେ ପାଇବ? ଆଖିରେ ନାଚୁଥିବ ଚକା ଆଖି, ଆଖି ଦେଖୁଥିବ କଳା ରୂପ, ଅପାଣି ପାଦ ଯବନ ଗ୍ରହିତା, ସେ ରୂପକୁ ଦେଖୁଥିବ, ତାହେଲେ ଯାଇ ଜୀବ ପରମଙ୍କୁ ପାଇବ। ଆହା କେଡ଼େ ସୁନ୍ଦର ଭାବରେ ଇଏ ନନ୍ଦିଘୋଷ ରଥର ଶୀର୍ଷ ଭାଗରେ ଦେଖିବେ ଯୋଡ଼ିଏ ଶୁକ, ଗୋଟିଏ ହେଉଛି ଜୀବ ଆଉ ଗୋଟିଏ ହେଉଛି ପରମ। ଆପଣମାନଙ୍କୁ କହିବାକୁ ଚାହିଁବୁ, ଯେତେବେଳେ ମହାପ୍ରଭୁ ଅଚଳ ମେରୁ ସଚଳ ହେବାକୁ ଲାଗେ, ସେତେବେଳେ ଜଗତର କଲ୍ୟାଣ ସାଧନ ହୁଏ। ସମଗ୍ର ଜଗତର କଲ୍ୟାଣ ସାଧନ କରି ସତେ ଅବା ମହାପ୍ରଭୁ କର୍ମବେଦୀକୁ ବାହୁଡ଼ି ଯାଉଛନ୍ତି, ବାହୁଡ଼ି ଯାଉଛନ୍ତି। ଆଜି ହେଉଛି ବାହୁଡ଼ା ଦଶମୀ। ସମଗ୍ର ଶ୍ରୀକ୍ଷେତ୍ର ଦେଖନ୍ତୁ, ଯେତେବେଳେ ପହଣ୍ଡି ହେଉଥିଲା ମହାପ୍ରଭୁଙ୍କର, ସରଗରେ ଇନ୍ଦ୍ର ଆଉ ସ୍ଥିର ହେଇ ରହିପାରିଲେ ନାହିଁ। କ'ଣ କଲେ ନା ସୁଧା ବର୍ଷା କରିଦେଲେ, ସୁଧା ବର୍ଷା କରିଦେଲେ। ଅର୍ଥାତ୍ ଇନ୍ଦ୍ର କହିଲେ, ମହାପ୍ରଭୁ ଆଷାଢ଼ ମାସଟିଏ ଥିଲା, ବାହୁଡ଼ା ଦଶମୀର ତିଥି, ମୁଁ ଆଉ କେମିତି ସ୍ଥିର ହେଇଥାନ୍ତି? ଆପଣ କ'ଣ ଆଉ ବାହାରକୁ ଆସିବେ? ଆପଣ କ'ଣ ଆଉ ଦାଣ୍ଡକୁ ଆସିବେ କି? ତେଣୁ ଆଜି ଗୋଟିଏ ଦିନ ସୁଯୋଗ ଜୁଟିଛି, ଆଜି ଗୋଟିଏ ଦିନ ସୁଯୋଗ ମିଳିଛି ମୋତେ, ମହାପ୍ରଭୁ ଟିକେ ସ୍ପର୍ଶ କରିଦେବି। ଆହା କେଡ଼େ ସୁନ୍ଦର ଭାବରେ ସେଦିନ ବନ୍ଦିଶାଳାରେ ଜନ୍ମ ହେଇଥିଲେ ଭଗବାନ ଶ୍ରୀକୃଷ୍ଣ ନଟବର। କ'ଣ କରିଥିଲା ନା ଯମୁନା ଆଉ ସ୍ଥିର ହେଇପାରିନଥିଲା। ଯେତେବେଳେ ବସୁଦେବଙ୍କର ମଥାରେ ନଟବର ଯାଉଛନ୍ତି କୁଆଡ଼େ ନା ଗୋପଦାଣ୍ଡକୁ ଯାଉଛନ୍ତି, ଗୋପପୁରକୁ ଯାଉଛନ୍ତି, ସ୍ଥିର ହେଇପାରିନଥିଲା ଯମୁନା, ଯମୁନା ଉଛୁଳି ପଡ଼ିଥିଲା। ସିଏ ମଧ୍ୟ ମହାପ୍ରଭୁଙ୍କର ପାଦକୁ ସ୍ପର୍ଶ କରିଥିଲା। ଆହା କେଡ଼େ ସୁନ୍ଦର ଭାବରେ ସମସ୍ତଙ୍କର ବ୍ୟାକୁଳତାକୁ ପୂର୍ଣ୍ଣ କରି ବଡ଼ବାଡ଼ର ସାମନ୍ତ ସ୍ୱୟଂ ଶଙ୍କର ଭଗବାନ, ସ୍ୱୟଂ ଶାକ୍ତମାନଙ୍କର ଯିଏ ତାରା, ଉଗ୍ର ତାରା, ସତେ ଅବା କ'ଣ କରୁଛନ୍ତି ନା ଆଗକୁ ଆଗକୁ ମାଡ଼ି ଚାଲିଛି ଇଏ 14 ଚକିଆ ରଥ, 14 ଭୁବନର ଧୂର ଧାରଣ କରୁଥିବା ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ ସତେ ଅବା କ'ଣ କରୁଥିବା, ସଞ୍ଚାଳନ କରୁଥିବା, ସପ୍ତ ଯଦୁବଂଶ ଭିତରେ ସମତା ରକ୍ଷା କରିପାରୁଥିବା ଏକମାତ୍ର ଦେବତା ବଡ଼ବାଡ଼ର ସାମନ୍ତ ବଳଭଦ୍ର ଭଗବାନ କର୍ମବେଦୀକୁ ଯାଉଛନ୍ତି। ସାଥିରେ ଯାଉଛନ୍ତି କୃଷ୍ଣ ଲୋହିତ ରଥରେ, ରଥର ମୂର୍ଦ୍ଧା ଦେଶକୁ ପୂର୍ଣ୍ଣ କରିଛନ୍ତି ମା ଭଦ୍ରା। ମା ଆମ ଜୀବନର ଆଦ୍ୟ ଉଚ୍ଚାରଣ ମା। ମା କ'ଣ କରୁଛନ୍ତି ନା 12ଟି ଚକ ଯେତେବେଳେ ଘର ଘର ନାଦ କରୁଛି ଏବଂ 12 ଗୋଟି ଚକର 12 ଚକିଆ ରଥ ଉପରେ ବିରାଜମାନ କରିଥିବା ଘଣ୍ଟୁଆ ସେବକ, ଆପଣ 12ରେ 12 ଗୁଣିବେ କେତେ ହେବ ନା 24, 24 ଘଣ୍ଟୁଆ ନିନାଦ କରିବେ। ଏକତାଳି ଘଣ୍ଟ, ଏକତାଳି ଘଣ୍ଟର ନିନାଦରେ ସତେ ଅବା କ'ଣ ହେବ, ଶ୍ରୀକ୍ଷେତ୍ର ପ୍ରକମ୍ପିତ ହେବ ଏବଂ କୃଷ୍ଣ ଲୋହିତ ରଥ ଆଗକୁ ଆଗକୁ ମାଡ଼ି ଚାଲିବ, ଆଗକୁ ଆଗକୁ ମାଡ଼ି ଚାଲିବ। ଆହା କେଡ଼େ ସୁନ୍ଦର ଭାବରେ ଦର୍ଶନ କରୁଥିଲେ ଲୋହିତ ବର୍ଣ୍ଣକୁ ଧାରଣ କରିଥିବା ରୋଚିକା ମଚିକା ଜିତା ଅପରାଜିତାଙ୍କର ସତେ ଅବା ସରଗକୁ ଲମ୍ଫ ପ୍ରଦାନ କରି ଧାଇଁଛନ୍ତି। ଆହା ଦେଖନ୍ତୁ ଦେଖନ୍ତୁ, ଡାଉକମାନଙ୍କର ଗ୍ରାମ୍ୟ ଗୀତିରେ ସତେ ଅବା ପ୍ରକମ୍ପିତ ହେଉଛି ଶ୍ରୀକ୍ଷେତ୍ର। ମହାପ୍ରଭୁ ଜ୍ଞାନରେ ନଥାନ୍ତି, କେଡ଼େ ସୁନ୍ଦର ଭାବରେ ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନଚ। ମହାପ୍ରଭୁ କେଉଁଠି ଥାଅ ନା ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ମୁଁ ସେଇଠି ଥାଏ ଯେଉଁଠି ଭକ୍ତମାନେ ଭଜନ କରନ୍ତି। ଗୋପୀମାନେ କ'ଣ କରିଥିଲେ? ଭାଗବତ ଜାଣିନଥିଲେ। ଗୋପୀମାନେ କ'ଣ କରିଥିଲେ ନା କେବେ ଗୀତା ପଢ଼ିନାହାନ୍ତି। ଗୋପୀମାନେ କେବେ ପଢ଼ିନାହାନ୍ତି। ସ୍ମର ଗରଳ ଖଣ୍ଡନଂ ମମ ଶିରସି ମଣ୍ଡନಂ ଦେଇପଦ ପଲ୍ଲବ ମୁଦାରಂ ଜଳତି ମୟି ଦାରୁଣ ମଦନ କଦନାରୁଣ ହରତୁ ତଦୁପାହିତ ବିକାରମ। କେବେ ଜାଣନ୍ତି ନାହିଁ, କେବେ ଜାଣନ୍ତି ନାହିଁ। ଇଏ ସଂସ୍କୃତର ଅମୃତମୟ ପଦ୍ୟକୁ ଜାଣନ୍ତି ନାହିଁ।
କ'ଣ ଜାଣନ୍ତି ନା କେବଳ ଭକ୍ତି ଜାଣନ୍ତି, କେବଳ ପ୍ରେମ ଜାଣନ୍ତି, କେବଳ ସମର୍ପଣ ଜାଣନ୍ତି। ତାହା ହିଁ ତାଙ୍କ ଭାଗ୍ୟରେଖାକୁ ବଦଳେଇଥିଲା। ତାଙ୍କରି ପାଖରେ ବନ୍ଧା ପଡ଼ିଥିଲେ ମହାପ୍ରଭୁ, ଆଜି ବି ବନ୍ଧା ପଡ଼ନ୍ତି ମହାପ୍ରଭୁ। ଆହା କେଡ଼େ ସୁନ୍ଦର ଭାବରେ ମାଙ୍କର ରଥ ଉପରେ 24 ଘଣ୍ଟୁଆ ନିନାଦ କରୁଛନ୍ତି, ଏକତାଳି ଘଣ୍ଟର ନିନାଦ। ଆପଣମାନେ ଯୋଡ଼ିଏ ବେତ ଦେଖିଥିଲେ, ଜାଉଁଳି ବେତ। ଏବେ ଦେଖନ୍ତୁ ଗୋଟିଏ ବେତ, ବଡ଼ ବେତଟିଏ, ଲମ୍ବା ବେତ, ଏବଂ ଇଏ ଗୋଟିଏ ବେତ, ଇଏ ଡାହୁକର ବଜ୍ର ବେତ। ଇଏ ବେତ ଯେତେବେଳେ ଦୋଦୁଲ୍ୟମାନ ହେବ, ଇଏ ବେତ ଯେତେବେଳେ ଦୋହଲିବ, ସେତେବେଳେ ଗୋପୀମାନଙ୍କର ବ୍ରଜଗୀତିକୁ ଅତି ସୁନ୍ଦର ଭାବରେ, ଗୋପଗୀତିକୁ ଅତି ସୁନ୍ଦର ଭାବରେ ଇଏ ଡାହୁକମାନେ ଗାନ କରି ସତେ ଅବା କ'ଣ କରନ୍ତି ନା ରଥ ଚକକୁ ଆଗକୁ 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 ଅଗ୍ରସର କରେଇ ନିଅନ୍ତି। ଆହା କେଡ଼େ ସୁନ୍ଦର ଭାବରେ ରୋଚିକା ମୋଚିକା ଜିତା ଅପରାଜିତାଙ୍କର, ଆପଣମାନେ ରୋଚିକା ମୋଚିକା ଅପରାଜିତାଙ୍କୁ ଦେଖନ୍ତୁ, ସତେ ଅବା ସରଗକୁ ଲମ୍ଫ ପ୍ରଦାନ କରୁଛନ୍ତି। ଆଜି ଥାଳି ମାରିଦେଲେ ଥାଳି ଚାଲିଯିବ, ସତେ ଅବା ସୋରିଷ ପକାଇବା ପାଇଁ ଆଜି ଶରଧାବାଲିରେ ଜାଗା ନାହିଁ, ଜାଗା ନାହିଁ। କେଡ଼େ ସୁନ୍ଦର ଭାବରେ ଆପଣମାନେ ଅବଲୋକନ କରନ୍ତୁ। ଇଏ ଶ୍ରୀକ୍ଷେତ୍ରର ପାବନ ଭୂମି, ଇଏ ଶ୍ରୀକ୍ଷେତ୍ର ମାଟି, ଇଏ ଶ୍ରୀକ୍ଷେତ୍ର କ୍ଷେତ୍ର। ଏମିତି ଏକ କ୍ଷେତ୍ର, କ୍ଷେତ୍ର ନା କ୍ଷେତ୍ର କାହା ନାଁରେ ନାମିତ ହେଇଛି ନା ମାଆଙ୍କ ନାଁରେ ନାମିତ ହେଇଛି। ଆଉ କେଇଟା ମୁହୂର୍ତ୍ତ ପରେ ଯେତେବେଳେ ରାଜନଗର ପାଖରେ ଲାଗିଯିବ ରଥ, ନନ୍ଦିଘୋଷ ରଥ, ବଡ଼ ଭାଇଙ୍କ ରଥ ପଳେଇବ, ଦେବୀ ସୁଭଦ୍ରାଙ୍କ ରଥ ପଳେଇବ, ଅଟକିବ ଅଟକିବ ଯେଉଁ ଗୋଟିଏ ରଥ, ନନ୍ଦିଘୋଷ ରଥ। କାହିଁକି ଅଟକିବ ପଚରାଯିବ ମହାପ୍ରଭୁଙ୍କୁ, କାହିଁକି ଅଟକିଗଲ, କାହିଁକି ଅଟକିଗଲ? ଆରେ ବରଷକ ଥରେ ଦାଣ୍ଡକୁ ଆସିଛି, ସଅଳ ସଅଳ କେମିତି ଯିବି? ତୁମେ ପ୍ରାଞ୍ଜଳ ଭାବରେ ମୋତେ ଦର୍ଶନ କର, ମୁଁ ଆପଣଙ୍କର ସେଇ ଚକାଆଖିଆ। ଆହା କେଡ଼େ ସୁନ୍ଦର ଭାବରେ ମାଙ୍କର ଏ ଦିବ୍ୟ ଭବ୍ୟ ଦୃଶ୍ୟକୁ ଆପଣମାନେ ଅବଲୋକନ କରୁଛନ୍ତି। ଆଜି ମଧ୍ୟ ମାଉସୀ ମାଙ୍କର ଭଦ୍ରାଙ୍କର ଯେଉଁ ରୂପ, ଅର୍ଦ୍ଧାସିନୀଙ୍କର ସେଇ ରୂପକୁ ଆପଣମାନେ ଦେଖିବେ। ଆହା କେଡ଼େ ସୁନ୍ଦର ଭାବରେ ମାଙ୍କର ରୂପ ସମାନ, କିନ୍ତୁ ନାମ ଅଲଗା। ଇଏ ନାମ କେମିତି ଧାରଣ କରିଛନ୍ତି ନା ଆଜି ଯେତେବେଳେ ପୋଡ଼ପିଠା ଖାଇବେ ମହାପ୍ରଭୁ, ଆପଣମାନେ ଜାଣନ୍ତୁ ପିଠାର ନାମ ପୋଡ଼ପିଠା, କିନ୍ତୁ ଜାଣିଲେ ଆହ୍ଲାଦିତ ହେବେ। ସବୁ ବ୍ୟତିକ୍ରମକୁ ଅତିକ୍ରମ କରିଯିବା ଭଳି ସାମର୍ଥ୍ୟ କେବଳ ମହାପ୍ରଭୁଙ୍କର ଅଛି।